ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କ ପାଇଁ ମୋଦିଙ୍କ ବଡ଼ ବାର୍ତ୍ତା। ମହାକାଶ ଗବେଷଣା କେନ୍ଦ୍ରରେ ଭାରତର ସଫଳତା ବଖାଣିଲେ ମୋଦି। ଭାରତର ନାଁ ଅନ୍ତରୀକ୍ଷ ମହାଶକ୍ତିରେ ସାମିଲ ହୋଇଛି। ବିଶ୍ୱର ଚତୁର୍ଥ ଦେଶ ଭାବେ ଭାରତକୁ ମିଳିଛି ସଫଳତା। ବିଜେଡି ମ୍ୟାନିଫେଷ୍ଟୋ କମିଟି ବୈଠକ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଖୁବ୍ଶୀଘ୍ର ଇସ୍ତାହାର ପ୍ରସ୍ତୁତ କରି ସୁପ୍ରିମୋଙ୍କୁ ପଠାଇବ କମିଟି। ସୁପ୍ରିମୋ ଅନୁମୋଦନ ପରେ ପ୍ରକାଶ ହେବ ବିଜେଡି ଇସ୍ତାହାର। ବିଜେଡିରେ ମିଶିଲେ ସୁଭାଷ ଚୌହାନ। ଗତକାଲି ବିଜେପିରୁ ଦେଇଥିଲେ ଇସ୍ତଫା। କହିଲେ ଅଧର୍ମ ବିରୋଧରେ ଜାରି ରହିବ ଲଢ଼େଇ। ଆଗାମୀ ନିର୍ବାଚନ ନ ଲଢ଼ିବା ନେଇ କଲେ ସ୍ପଷ୍ଟୋକ୍ତି। ଆଗକୁ ଦଳୀୟ ପ୍ରଚାରରେ ହୋଇପାରନ୍ତି ସାମିଲ। ନିର୍ବାଚନ ଲଢ଼ିବେନି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ପ୍ରଭାତ। ନିର୍ବାଚନ ନ ଲଢ଼ିବା ବ୍ୟକ୍ତିଗତ ନିଷ୍ପତ୍ତି ବୋଲି ସେ ଚିଠିରେ ସ୍ପଷ୍ଟ। ମୋତେ ଓ ମୋ ଦଳକୁ ନିନ୍ଦିତ କରିବା ପାଇଁ ସିବିଆଇକୁ ବ୍ୟବହାର କରାଯାଇଥିଲା। ବିବାଦ ଘେରରେ ବିଜେପି ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜିଲ୍ଲାପାଳ। ବିନା ଅନୁମତିରେ ଶୋଭାଯାତ୍ରା କରୁଥିବା ଅଭିଯୋଗରେ ନୋଟିସ୍। ସେପଟେ ଜିଲ୍ଲା ପ୍ରଶାସନର ନୋଟିସ୍ ମିଳିନଥିବା କହିଲେ ସମ୍ବିତ। କଂଗ୍ରେସର ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଟିକେଟ୍ କସରତ। ନୂଆଦିଲ୍ଲୀରେ ବସିଛି କେନ୍ଦ୍ରୀୟ ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଯୋଗଦେବେ ବହୁ ତୁଙ୍ଗ ନେତା। ଆନନ୍ଦପୁରର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତଙ୍କୁ ଗିରଫ ସହ କଠୋର ଦଣ୍ଡ ଦାବି। ଘଟଣାର ଦ୍ୱିତୀୟ ଦିନରେ ବି ଦୋକାନ ବଜାର ବନ୍ଦ। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି କଲେ ପିସିସି ସଭାପତି। ଗଞ୍ଜାମ ଭଞ୍ଜନଗର ବାହାଡ଼ାପଦର ଗାଁରେ ଅଘଟଣ। ଲୋହାରାଖଣ୍ଡି ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ିଗଲେ ଯୁବକ। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର କାର୍ତ୍ତିକ ସ୍ୱାଇଁ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି ଭଞ୍ଜନଗର ପୋଲିସ। ପିଡିବି ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ। ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପ 4 ନମ୍ବର ଲଞ୍ଚପ୍ୟାଡରୁ କରାଗଲା ପରୀକ୍ଷଣ। ପୂର୍ବରୁ ଏହି ବାଲିଷ୍ଟିକ୍ ମିସାଇଲ ଗତ ଫେବୃଆରୀ 12ରେ ହୋଇଥିଲା ପରୀକ୍ଷଣ। ଜମୁଛି ଫଟାଫଟ କ୍ରିକେଟ ଆଇପିଏଲ୍। ପଞ୍ଚମ ଦିନରେ ମୁହାଁମୁହିଁ ହେବେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ କୋଲକାତା ନାଇଟ୍ ରାଇଡର୍ସ ଟକ୍କର। ସନ୍ଧ୍ୟା 8ଟାରେ ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ଗତକାଲି ଦିଲ୍ଲୀକୁ 4 ୱିକେଟରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍।